ଭାର ସହିପାରିଲେ ନାହିଁ, ଶେଷରେ ଆତ୍ମହତ୍ୟା କରିଛନ୍ତି ଜଣେ ଟ୍ରକ୍ ମାଲିକ। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଛାମୁଣ୍ଡା ଗାଁରୁ। ଛାମୁଣ୍ଡା ଗ୍ରାମର ସ୍ୱର୍ଗତ ଦୁଃଖୀଶ୍ୟାମ ମହାକୁଡ଼ଙ୍କ ପୁଅ ମୁକୁନ୍ଦ ମହାକୁଡ଼ ରୋଜଗାର ପାଇଁ ଏକ ବାରଚକିଆ ଟ୍ରକ୍ କିଣି ଚଳାଉଥିଲେ। ତେବେ ମାସେ ହେଲା ମାଇନ୍ସ ଚାଲୁ ନଥିବାରୁ ତାଙ୍କର ଟ୍ରକ୍ ବନ୍ଦ ହୋଇଯାଇଥିଲା। ଫଳରେ ଆଉ କାମ ପାଉନଥିଲେ। ଫଳରେ ଟ୍ରକ୍ରୁ କୌଣସି ରୋଜଗାର ହୋଇପାରୁନଥିଲା। ତେଣୁ ମୁକୁନ୍ଦ ଚାପରେ ଥିଲେ। ଏପରିକି ତାଙ୍କର ଜାଗାବାଡ଼ି ବିକ୍ରି କରି କିଛି ଋଣ ଶୁଝିଥିଲେ। ଅନ୍ୟ ଉପାୟ ନ ପାଇ ନିଜ ଘର ଆଗରେ ଟ୍ରକ୍ରେ ମୁକୁନ୍ଦ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
କାରଣ କଲେ ମାନସିକ କାରଣ ହେବାର କାରଣ ହେଲା ଗାଡ଼ି ପାଇଁ। ସେ ଗାଡ଼ି 12 ଚକିଆ ଗୋଟେ ନେଇଥିଲେ, ତ ଫାଇନାନ୍ସ ଗାଡ଼ି ନ ଚାଲିବା ଦ୍ୱାରା ଫାଇନାନ୍ସ ବାଲା ବାରମ୍ବାର ପ୍ରେସର ଦେଇଛି, ଯଦ୍ୱାରା କି ଦଶହରା ପୂଜା ସରିଯାଇଛି। ଦଶହରା ପୂଜା ପରେ କାଲି ତାଙ୍କୁ ପ୍ରେସର ହେଇଛି। ପ୍ରେସର ହେବା ଭିତରେ ଏଇ ନିଷ୍ପତ୍ତି ସେ ନେଇଛନ୍ତି। ଆଉ
ବାବଦରେ ଅଧିକ ସୂଚନା ପାଇଁ ଚିନ୍ମୟ କୁମାର ସାହୁ, ଆମ ତେଲକୋଇ ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଚିନ୍ମୟ, ଏ ଘଟଣା ବାବଦରେ ସୂଚନା କ'ଣ?
ଦେଖନ୍ତୁ ରଶ୍ମି, ଇଏ ଗୋଟେ ଅଭାବନୀୟ ଘଟଣା। ଜଣେ ମୁକୁନ୍ଦ ମହାକୁଡ଼ ଯିଏ ଥିଲେ ଛାମୁଣ୍ଡା ଗ୍ରାମର, ସେ 2 ବର୍ଷ ହେଲାଣି ଗୋଟେ ଟ୍ରକ୍ କିଣିଥିଲେ ଏବଂ 2 ବର୍ଷ ହେଲାଣି ଟ୍ରକ୍ କିଛି ମାସ ସୁରୁଖୁରୁରେ ଚଲେଇଥିଲେ। ଚଲେଇଲା ପରେ ଏଠି ଯୋଉ ଅଛି ଆମର ଯୋଉମାନେ ତେଲକୋଇର ଯୋଉମାନେ ଟ୍ରକ୍ ମାଲିକ ଅଛନ୍ତି, ସେମାନେ ସବୁବେଳେ ଶୁଆକାଠି ଓଏମସିରେ ଥିବା ମାଇନ୍ସ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ସେ ମାଇନ୍ସ ଦୀର୍ଘ ଦିନ ହେଲାଣି ଗୋଟେ ଅଚଳାବସ୍ଥା ସେ ମାଇନ୍ସ ଉପରେ ଜାରି ଗୋଟେ ସୃଷ୍ଟି ହେଇଛି। କିଛି ବାୟର ଆସୁନାହାନ୍ତି, ତେଣୁ ବିକ୍ରି ହଉନି ଲୁହାପଥର। ସେଇ ଅନୁସାରେ ଯୋଉମାନେ ଟ୍ରାନ୍ସପୋର୍ଟର ଅଛନ୍ତି କିମ୍ବା ଯୋଉମାନେ ଟ୍ରକ୍ ମାଲିକ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କ୍ଷତି ସହୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁ ଜାଗାରୁ ସେମାନେ ଫାଇନାନ୍ସ କରିକି ଆଣିଛନ୍ତି, ଟ୍ରକ୍ ଆଣିଛନ୍ତି, ସେ ଫାଇନାନ୍ସର କମ୍ପାନୀ ପ୍ରତ୍ୟେକ ମାସରେ ଆସି ଟ୍ରକ୍ ମାଲିକଙ୍କୁ ଚାପ ସୃଷ୍ଟି କରୁଛନ୍ତି ତାଙ୍କ ଋଣ ପରିଶୋଧ କରିବା ପାଇଁ। ଯଦି ଆମେ ମୁକୁନ୍ଦଙ୍କ କଥା କହିବା, କିଛି ଦିନ ପୂର୍ବର କଥା କହିବା, ମୁକୁନ୍ଦ ତାଙ୍କର ନିଜର ଜଣେ ଗୋଟେ ଜାଗା ଥିଲା, ଯୋଉ ଜାଗା ବିକ୍ରି କରିଥିଲେ ଏବଂ କିଛି ହାତ ଉଧାରି କରିଥିଲେ। ଯୋଉ ବାକିଆ କିସ୍ତି ଥିଲା ଟ୍ରକର, ସେ କିସ୍ତି ମଧ୍ୟ ପରିଶୋଧ କରିଥିଲେ। କିନ୍ତୁ ଯେତେବେଳେ ଦଶହରା ସରିଗଲା ପରେ ପୁଣି ଯେତେବେଳେ ଫାଇନାନ୍ସର କମ୍ପାନୀ ତାଙ୍କୁ ପ୍ରେସର କରିଥିଲା, ଋଣ ସୁଝିବା ପାଇଁ ପ୍ରେସର କରିଥିଲା, ସେ ସମୟରେ ସେ ଅନ୍ୟ ଉପାୟ ନ ପାଇକି ଆତ୍ମହତ୍ୟା କରିଥିବା ଯାହା ତାଙ୍କ ଘର ଲୋକ ଏବଂ ତାଙ୍କର ପଡୋଶୀ ପ୍ରକାଶ କରିଛନ୍ତି। ତେବେ ଏଠି ଆଉ ଗୋଟେ କଥା କହିପାରିବା ଯେ ଲଗାତାର କେନ୍ଦୁଝର ଜିଲ୍ଲାର ଟ୍ରକ୍ ମାଲିକମାନେ ଯୋଉ ପାଇପ୍ ଯୋଗେ ଲୁହାପଥର ପରିବହନକୁ ଦୀର୍ଘ ଦିନ ହେଲାଣା ବିରୋଧ କରି ଆସୁଛନ୍ତି, କିନ୍ତୁ ସେ ବିରୋଧ ତାଙ୍କର ପ୍ରତିଫଳନ ହେଉନି ଏବଂ ଟ୍ରକ୍ ଏଠି ଚାଲୁନାହିଁ। ଯେହେତୁ କେବଳ ମୁକୁନ୍ଦ ମହାକୁଡ଼ଙ୍କ କଥା କହିପାରିବାନି, ଏମିତି ଶହ ଶହ ଟ୍ରକ୍ ମାଲିକ ଅଛନ୍ତି ଯୋଉମାନେ ବହୁତ ଚାପର ସମ୍ମୁଖୀନ ହୋଇଛନ୍ତି, ଯୋଉ ଚାପର ବଶବର୍ତ୍ତୀ ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ସମାଧାନ ହେଇପାରୁନି। ଯାହା ମୁକୁନ୍ଦଙ୍କର ପ୍ରତିଫଳନ ହେଲା ଯେ ସିଏ ଚାପ ସହିପାରିଲେନି, ଟ୍ରକ୍ ର ଯୋଉ ଟ୍ରକ୍ କିଣିଥିଲେ ତାର ଋଣ ଭାର ସହିପାରିଲେନି, ତେଣୁ ସେ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ପରିବାର ଲୋକ କହୁଛନ୍ତି ଏବଂ ସାଇ ଭାଇ କହୁଛନ୍ତି। ରଶ୍ମି।
ଓକେ, ଋଣ ଚାପ ହୋଇଛି କାଳ ଏବଂ ଶେଷରେ ଆତ୍ମହତ୍ୟା କରିଛନ୍ତି ଜଣେ ଟ୍ରକ୍ ମାଲିକ, ଯାହା ଅଭିଯୋଗ ଆସୁଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।